ଯେଉଁଦିନ ପତାକାରେ ଚାନ୍ଦ ଆସିବ, ସେଦିନ ଲୋପ ପାଇଯିବେ ହିନ୍ଦୁ। ଯଦି ଚାଚାଙ୍କର 30 ଛୁଆ ହେଇପାରୁଛି, ହିନ୍ଦୁଙ୍କର 4ଟା କାହିଁକି ନୁହେଁ? ଚର୍ଚ୍ଚାରେ କଥାବାଚକ ଧୀରେନ୍ଦ୍ର ଶାସ୍ତ୍ରୀଙ୍କ ବୟାନ। ହିନ୍ଦୁଙ୍କୁ ନେଇ କଡ଼ା ମନ୍ତବ୍ୟ ଦେଇଛନ୍ତି ବାଗେଶ୍ଵର ବାବା। ସେ କହିଛନ୍ତି, ଯେଉଁଦିନ ତ୍ରିରଙ୍ଗା ପତାକାରେ ଚାନ୍ଦ ଆସିଯିବ, ସେଦିନ ନା ରହିବେ ଶର୍ମା, ନା ରହିବେ ବର୍ମା, ନା ରହିବେ କ୍ଷତ୍ରିୟ, ପୁରା ଲୋପ ପାଇଯିବେ ହିନ୍ଦୁ। ଉତ୍ତରପ୍ରଦେଶର ବାନ୍ଦ୍ରାରେ ଏମିତି କିଛି ବୟାନ ଦେଇ ଚର୍ଚ୍ଚାରେ ରହିଛନ୍ତି ଧୀରେନ୍ଦ୍ର ଶାସ୍ତ୍ରୀ। ସେ କହିଛନ୍ତି, ଏହାର ସବୁଠୁ ବଡ଼ ଉଦାହରଣ ହେଉଛି ବାଂଲାଦେଶ, ଯେଉଁଠି ଜଣେ ଜଣେ ବିଧବା ମହିଳାଙ୍କ ସହ 40-40 ଜଣ ଲୋକ କରିଛନ୍ତି। ତେଣୁ ଦେଶରେ ଜାତି ପ୍ରଥା ନୁହେଁ ବରଂ ଜାତୀୟତାବାଦ ରହିବା ନିହାତି ଦରକାର। ଧୀରେନ୍ଦ୍ର କହିଛନ୍ତି, ସେହି ବ୍ୟକ୍ତି ବଳବାନ, ସେହି ବ୍ୟକ୍ତି ସଫଳ ଯାହାଙ୍କ ମଧ୍ୟରେ ଏକତା ରହିଛି। ମୁସଲମାନମାନଙ୍କ ମଧ୍ୟରେ ପଠାଣ, ଖାନ, ସିଆ, ସୁନ୍ନି ଆଦି ରହିଛନ୍ତି। ହେଲେ ସେମାନଙ୍କ ମଧ୍ୟରେ ଯେତେବେଳେ ଧର୍ମର କଥା ଆସେ, ସେମାନେ କେବଳ ମୁସଲମାନ ବୋଲି ନିଜର ପରିଚୟ ଦିଅନ୍ତି। ହେଲେ 9ଟି ରାଜ୍ୟରେ ହିନ୍ଦୁମାନଙ୍କ ଜନସଂଖ୍ୟା ହ୍ରାସ ପାଇବାରେ ଲାଗିଛି। ତାର କାରଣ ହେଉଛି ଆମ ଭିତରେ ଏକତା ନାହିଁ। ହିନ୍ଦୁମାନଙ୍କୁ ଯେ କେହି ବି ତାଙ୍କର ପରିଚୟ ପଚାରନ୍ତି, ସେ ନିଜକୁ ବ୍ରାହ୍ମଣ, ପଣ୍ଡିତ ନହେଲେ ଅନ୍ୟ କିଛି କହିଥାନ୍ତି। କିନ୍ତୁ ସମସ୍ତେ ନିଜର ପରିଚୟକୁ ଜାତିରେ ନୁହେଁ ବରଂ ଧର୍ମରେ ଦିଅନ୍ତୁ ବୋଲି ସମସ୍ତଙ୍କୁ କହିଛନ୍ତି ଧୀରେନ୍ଦ୍ର। ହିନ୍ଦୁଙ୍କୁ ବଞ୍ଚାଇବାର ଗୋଟେ ହିଁ ରାସ୍ତା, ଯାହା ହେଉଛି ଜନସଂଖ୍ୟା ବୃଦ୍ଧି। ଯଦି ମୁସଲମାନ ଚାଚା 30-30 ପିଲା ଜନ୍ମ କରିପାରୁଛନ୍ତି, ତେବେ ହିନ୍ଦୁ କାହିଁକି ନୁହେଁ? ପ୍ରତି ହିନ୍ଦୁ ଘରେ 4ଟି ସନ୍ତାନ ଜନ୍ମ ହେବା ଆବଶ୍ୟକ। 2 ଜଣ ପରିବାର ପାଇଁ ଜଣେ ସ୍ୱୟଂସେବକ ସଂଘ ପାଇଁ, ଅନ୍ୟ ଜଣେ ହିନ୍ଦୁ ରାଷ୍ଟ୍ର ପାଇଁ ନିହାତି ଆବଶ୍ୟକ। ବର୍ତ୍ତମାନ ହିନ୍ଦୁମାନଙ୍କୁ ବିଭାଜିତ କରିବାର ଷଡ଼ଯନ୍ତ୍ର ଚାଲିଛି। ଜାତିବାଦ ହିନ୍ଦୁମାନଙ୍କୁ ଫମ୍ପା କରିଦେଉଛି। ତେଣୁ ଏହି ଦେଶରେ ଜାତି ପ୍ରଥା ନୁହେଁ ବରଂ ଜାତୀୟତାବାଦ ରହିବା ନିହାତି ଆବଶ୍ୟକ। Bureau report, Argus digital.